ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଯାହାକି ନୂତନ କରି ପଞ୍ଜୀକରଣ କରିଥିଲେ, ସେମାନଙ୍କର ଯାହାକି କଲେକ୍ଟର ଭେରିଫିକେସନ୍ ହୋଇଯାଇଥିଲା କମ୍ପ୍ଲିଟ୍, କିନ୍ତୁ ବାକି ରହିଥିଲା ଷ୍ଟେଟ୍ ଭେରିଫିକେସନ୍। ଆଉ ଯେଉଁ ଚାଷୀ ଭାଇମାନେ ଆଗରୁ କିସ୍ତି ଟଙ୍କା ପାଉଥିଲେ, ଯାହାକି ସେମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାର କହିଥିଲେ, ଯେଉଁମାନେ କି ରି ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ମଧ୍ୟ ଯାହାକି କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇଥିଲା, କେବଳ ବାକି ରହିଥିଲା ଷ୍ଟେଟ୍ ଭେରିଫିକେସନ୍। ତ କହିବା ମୁତାବକ ସେମାନଙ୍କୁ କିସ୍ତି ଟଙ୍କା ମିଳିନଥିଲା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ତ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟ ସରକାର ଯାହାକି ଏପ୍ରିଲ 20 ତାରିଖ ଦିନ ଯାହାକି ଅକ୍ଷୟ ତୃତୀୟା ପଡ଼ୁଥିଲା, ତ ଏହି ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ଚାଷୀ ଭାଇ ଭଉଣୀମାନଙ୍କୁ କିସ୍ତି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ବହୁତ ସାରା ଚାଷୀ ଭାଇ ଯାହାକି ନୂଆ କରି ପଞ୍ଜୀକରଣ କରିଥିଲେ ଆଉ କିଛି ଚାଷୀ ଭାଇ ଯାହାକି ରି ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ଯାହାକି କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥିଲା, କେବଳ ବାକି ରହିଥିଲା ଯେ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବାର। ତ ତାହା ମଧ୍ୟ ସେମାନଙ୍କୁ ଟଙ୍କା ଆସିପାରିନଥିଲା। ତ କହିବା ଅନୁଯାୟୀ ଯାହାକି ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଯାହାକି ଆପଣମାନେ ଅପେକ୍ଷା କରନ୍ତୁ 6ରୁ 7 ଦିନ। ତ 20 ତାରିଖ, ଆଜି ହେଉଛି 29 ତାରିଖ, ଯାହାକି ସମସ୍ତ ଚାଷୀ ଭାଇମାନଙ୍କର ଅପଡ଼େଟ୍ ହୋଇସାରିଛି। ଯେଉଁ ଚାଷୀ ଭାଇମାନେ କିସ୍ତି ଟଙ୍କା ପାଇଛନ୍ତି, ତାଙ୍କର ମଧ୍ୟ ଯେ ଷ୍ଟାଟସ୍ରେ ମେନସନ୍ ହୋଇଯାଇଛି। ଆଉ ଯେଉଁ ଚାଷୀ ଭାଇମାନେ କିସ୍ତି ଟଙ୍କା ପାଇନଥିଲେ, କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ ପେଣ୍ଡିଂ ଥିଲା, ସେମାନଙ୍କର ମଧ୍ୟ ଅପଡ଼େଟ୍ ହୋଇଛି। ତ ଦେଖନ୍ତୁ, ଏହି ଚାଷୀ ଭାଇଙ୍କର ଯାହାକି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି ଆଉ ଷ୍ଟାଟସ୍ରେ ଇଲିଜିବୁଲ୍ ରହିଛି। ତ ଯାହାକି ଇଲିଜିବିଲିଟିରେ ଦେଖନ୍ତୁ, ଇଲିଜିବୁଲ୍ ରହିଛି। ତ ଏହି ଚାଷୀ ଭାଇ ଯାହାକି କିସ୍ତି ଟଙ୍କା ଯଦି ଆମେ ଦେଖିବା ପେମେଣ୍ଟ ଷ୍ଟାଟସ୍ରେ, ଦେଖନ୍ତୁ, ଯାହାକି ସେ 20 ଏପ୍ରିଲ 2026ରେ ତାଙ୍କର କିସ୍ତି ଟଙ୍କା ଯାହା ରାଜ୍ୟ ସରକାର ପଠାଇ ଦେଇଥିଲେ, ତ ଯାହାକି ସେ ପାଇନଥିଲେ, କିନ୍ତୁ ତାଙ୍କ ଖାତାକୁ ଆଜି ସୁଦ୍ଧା ତାଙ୍କର କିସ୍ତି ଟଙ୍କା ଆସିଯାଇଛି। ଯଦି ଆପଣମାନେ କିସ୍ତି ଟଙ୍କା ପାଇନଥିଲେ, ତ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ। ତ ଚେକ୍ କଲାବେଳେ ଆପଣମାନେ ଜାଣିପାରିବେ ତ ଆପଣମାନଙ୍କର ଯାହାକି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି କି ନାହିଁ। ତ ଯଦି କମ୍ପ୍ଲିଟ୍ ହୋଇଛି, ତାହେଲେ ସୁନିଶ୍ଚିତ ଆପଣ ଖାତାକୁ ଯାହାକି ଟଙ୍କାଟି ଆସିସାରିଛି। ଆଉ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଆପଣମାନଙ୍କ ବ୍ୟାଙ୍କକୁ ଯାଇ। ତ ଆଉ କିଛି ଚାଷୀ ଭାଇ ଭଉଣୀମାନଙ୍କର ମୁଁ ଆବେଦନ କରୁଥିଲି, ସେମାନଙ୍କର ଯାହାକି ଯେ କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଥିଲା। ତ ପୂର୍ବ ଅନୁଯାୟୀ ସେମାନଙ୍କୁ ମୁଁ କହିଥିଲି, ଯାହାକି ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ଅଟୋମେଟିକ୍ କମ୍ପ୍ଲିଟ୍ ହେବ ଆଉ ସେମାନଙ୍କୁ କିସ୍ତି ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଯାହାକି ଦେଖାଯାଇଛି, ସେମାନଙ୍କର କଲେକ୍ଟର ଭେରିଫିକେସନ୍ ଠିକ୍ ଥିଲେ ମଧ୍ୟ, କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ ଯାହାକି ରିଜେକ୍ଟ ଶୋ କରୁଛି। ତ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଯାହାକି ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଆପଣଙ୍କୁ କ'ଣ ପାଇଁ ରାଜ୍ୟ ସରକାର ଯେ ରିଜେକ୍ଟ କରିଛନ୍ତି? ଦେଖନ୍ତୁ, ଯାହାକି ସିଏମ୍ କିଷାନ ଯୋଜନାରେ ସରକାରଙ୍କର ଲକ୍ଷ୍ୟ ରହୁଛି ଯେ ପ୍ରକୃତରେ ଯିଏ ଚାଷୀ, ଯାହାଙ୍କ ନାଁରେ ହିଁ ଚାଷ ଜମି ରହିଛି, ସେ ହିଁ ଯାହାକି ସିଏମ୍ କିଷାନ ଯୋଜନାରେ ଲାଭ ଉଠାଇ ପାରିବେ। ତ ଆପଣ ଯଦି ଆପଣଙ୍କର ନାଁରେ ଜମି ନାହିଁ ଆଉ ଆପଣଙ୍କ ଯାହାକି ପୂର୍ବପୁରୁଷ ଜମି ପଟ୍ଟାରେ ଆପଣମାନେ ଆବେଦନ କରିଛନ୍ତି, ତ ଆପଣମାନଙ୍କୁ ଯାହାକି ରିଜେକ୍ଟ କରାଯାଇଛି। ଯାହାକି ଏଠି ଦେଖନ୍ତୁ, ମେନସନ୍ ହୋଇଛି "No having AgriStack farmer ID", ଯାହାକି ଆପଣମାନେ ଆପଣଙ୍କର ଫାର୍ମାର ଆଇଡି କରିନାହାନ୍ତି। ଫାର୍ମାର ଆଇଡି କରିବାକୁ ହେଲେ ଆପଣଙ୍କ ନାଁରେ, ନିଜ ନାଁରେ ଜମି ରହିଥିବା ଦରକାର। ତାହେଲେ ଆପଣମାନେ ଓଡ଼ିଶା ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ସିଏମ୍ କିଷାନ ଆବେଦନ କରିବା ପୂର୍ବରୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରୁଥିଲେ, ତାପରେ ଆପଣମାନେ ସିଏମ୍ କିଷାନ ଆବେଦନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଆପଣମାନଙ୍କୁ ଯେ ଆଗ୍ରିଷ୍ଟାକ୍ ଫାର୍ମାର ଆଇଡି ବନାଇବାକୁ ପଡ଼ିବ, ସେଥିପାଇଁ ଆପଣଙ୍କ ନାଁରେ ଜମି ରହିଥିଲେ ହିଁ ଆପଣମାନେ ଯାହାକି ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି କରିପାରିବେ ଆପଣମାନଙ୍କର। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କ ନାଁରେ, ନିଜ ନାଁରେ ଜମି ନାହିଁ ବା ତାଙ୍କ ବାପାଙ୍କ ନାଁରେ ଅଛି ବା ପୂର୍ବପୁରୁଷ ନାଁରେ ଅଛି, ସେମାନେ ନିଜ ବ୍ଲକକୁ ଯାଇ ଯାହାକି ଆପଣଙ୍କର ତହସିଲଦାରଙ୍କୁ ଯୋଗାଯୋଗ କରନ୍ତୁ। ଆଉ ଆପଣମାନେ କିପରି ଆପଣଙ୍କ ନାଁରେ ଜମି ପଟ୍ଟା କରିବେ, ସେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ଯଦି ଏହିପରି ଆପଣମାନଙ୍କର ଶୋ ହେଉଛି, ତ ଆପଣମାନେ ସବୁକିଛି ସଠିକ୍ କରନ୍ତୁ। ସଠିକ୍ କଲା ପରେ ଦେଖନ୍ତୁ, ଯାହାକି ସିଏମ୍ କିଷାନ ପୋର୍ଟାଲରେ ଯେଉଁ ଏଗେନ୍ ଆପ୍ଲାଏ ଦେଇଛି, ଆପଣମାନେ ଏଗେନ୍ ଆପ୍ଲାଏ ଉପରେ କ୍ଲିକ୍ କରି ପୁଣି ଆପଣମାନେ ଯାହାକି ନୂତନ କରି ଆବେଦନ କରିପାରିବେ।
ଯାହାକି ବର୍ତ୍ତମାନ ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ ଅପସନ୍ଟି ଯାହାକି ବର୍ତ୍ତମାନ ବନ୍ଦ ଅଛି, ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଯଦି ଆପଣମାନେ ସବୁକିଛି ସଠିକ୍ କରନ୍ତୁ ଆଉ ଆପଣ ସରକାର ପୁଣି ଆପଣମାନଙ୍କୁ ସୁଯୋଗ ଦେବେ, ଆପଣମାନେ ପୁଣି ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।